ପାଣି କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକରେ ତିନୋଟି ପଞ୍ଚାୟତ ପାଣି ଘେରରେ। ପାଣିରେ ପଚି ସଢ଼ି ଗଲାଣି ଫସଲ, ହତାଶ ଚାଷୀ। ସେପଟେ ରାୟଗଡ଼ାରେ ଶହ ଶହ ହେକ୍ଟର ଜମିରେ ମାଡ଼ିଯାଇଛି ବାଲିଚର, ଉଜୁଡ଼ି ଯାଇଛି ପରିବା ଚାଷ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ଅନେକ ଗାଁ ଗଣ୍ଡାରେ ଚାଷ ଜମିରୁ ପାଣି ଛାଡ଼ି ନାହିଁ। ଓରବର ସିଂ, ନରଣଗଡ଼, ଓରିମି, ମାନପୁର, ସରଧାପୁର, ହିରିମୂଳ, କୃଷ୍ଣପୁର ଗାଁରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଧୋଇଯାଇଛି ଚାଷୀର ବର୍ଷକର ଶ୍ରମ। ପାଣି କେବେ କମିବ, କେବେ ପୁଣି ବିହନ ପକାଇବେ ଚାଷୀ, ତାକୁ ଚାହିଁ ରହିଛନ୍ତି। ରିହାତି ଦରରେ ଧାନ ବିହନ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ପାଣି ଘେର ଚାରିପଟ ବୁଡ଼ିକି ରହିଛି। ଗଲା ଧାନ ଜମି ତ ଗଲା ପୁରା ନଷ୍ଟ ହେଇକିରି। ବର୍ତ୍ତମାନ ବର୍ଷ ସାରା ବଞ୍ଚିବୁ କେମିତି, କ'ଣ କରିବୁ, ସେ ବଡ଼ ଦୁଃଖଦାୟକ ଜିନିଷ।
ଫସଲ, ଧାନ ଫସଲ, ପନିପରିବା ସବୁ ଯାଇଛି ନଷ୍ଟ ହୋଇ, ଆଉ କିଛି ପତା ନାହିଁ। ପାଣି ସେମିତି କହିହେବନି, ମାସେ ଯିବ କି 15 ଦିନ ଯିବ। ଆମେ ଦେଖିବାରେ ମାସେ 15 ଦିନ ପାଣି କମ ହଏନି।
ରାୟଗଡ଼ାରେ ଲଗାଣ ବର୍ଷା ଓ ବନ୍ୟା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଗୁଡାରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। କେନାଲ ଭାଙ୍ଗି ଚାଷ ଜମିରେ ପାଣି ମାଡ଼ିଛି, ହୋଇଛି ବାଲିଚର। କିଛି କିଛି ସ୍ଥାନରେ ଜମିରେ 3 ଫୁଟରୁ ଅଧିକ ପାଣି। ପଚିଗଲାଣି ଧାନ ଓ ପନିପରିବା ଫସଲ। ବିଭାଗୀୟ ଅଧିକାରୀ କହିଛନ୍ତି, କେବଳ ଗୁଡାରୀ ବ୍ଲକରେ 2 ହେକ୍ଟର ଧାନ କ୍ଷେତରେ ବାଲି ଚରିଯାଇଥିବା ବେଳେ 6 ହେକ୍ଟର କପା ଚାଷ ନଷ୍ଟ ହୋଇଛି।
ଗତ ଲଗାଣ ବର୍ଷାରେ ଯେଉଁ ଚାଷ ଜମିରେ ମାନେ ଚାଷ କରିକି କପା ମଞ୍ଜି ଲଗାଇଥିଲା, ତାପରେ କେତେ ବାଇଗଣ ତଳି ଲଗାଇଥିଲା, ତାପରେ କେତେ ଧାନ ବିଲରେ ଧାନ ବି ଲଗାଇଥିଲା। ସେ ସବୁ ଯାକ ଲଗାଣ ବର୍ଷାରେ ପୁରା ସବୁ ଯାକ ଜଳମଗ୍ନ ହେଇକି ଏବେ ଜଳମଗ୍ନ ପ୍ଲସ୍ ଆହୁରି ଝଞ୍ଜାବତୀ ନଦୀରେ ଜଳବନ୍ଦୀ ହେଇକି ସେ ଏବେ ସେ ବାଲିଚର ହେଇଯାଇଛି।
ଗୁଡ଼ାରୀ ବ୍ଲକରେ ଗୋଟେ ବନ୍ଧ ଭାଙ୍ଗିବା ଦ୍ୱାରା କିଛି ଜମିରେ ବାଲିଚର ହେଇଥିଲା। ପ୍ରାୟ ଆମର ଯେଉଁ ପ୍ୟାଡ଼ି ନର୍ସରୀ ପଡ଼ିଥିଲା, ପ୍ରାୟ ଆମର 1.8 ହେକ୍ଟର ପ୍ୟାଡ଼ି ନର୍ସରୀ ଟିକେ କ୍ଷତି ସ୍ୟାଣ୍ଡ କାଷ୍ଟେଡ଼ ହେଇଥିଲା। ସେଇଭଳି କପା ସେମିତି 3.6 ହେକ୍ଟର ଜମିର କପା ଜମିରେ ବି ବାଲିଚର ହେଇଯାଇଥିଲା। ଆଉ କିଛି ଜମିରେ ୱାଟର ଲଗିଂ ହେଇଯାଇଥିଲା।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ଯାହାକୁ ନେଇ ପୁଣି ଚାଷୀଙ୍କ ମନରେ ଛନକା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।